ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳର ଭିଡ଼ିଓ ନେଇକି ଆସି ଆପଣ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପିଲାମାନେ କହିଲେ ଟିକେ ପାସ୍ତା ଖାଇବା ପାଇଁ। ତ ଗାଜର ଆଉ ଫୁଲକୋବି, ଅଣ୍ଡା ସବୁ ଦେଇକି ମୁଁ ଆଜି ଗୋଟେ ବଢ଼ିଆ ରକମ ପାସ୍ତା ବନେଇଦେଲି ପିଲାମାନଙ୍କ ପାଇଁ। ପିଆଜ ସବୁ ରକମ ଦେଇଦେଇଛି। ଆଜି ସକାଳର ବ୍ରେକଫାଷ୍ଟ ହେଉଛି ଆଜି ପାସ୍ତା। ମୋର ପାସ୍ତା ରେଡ଼ି ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଉଠା ଚୁଲିରେ ବସିକି ବାହାରେ ଯେଉଁ ପବନ ଏଠି ଦଉଛି, ବର୍ଷା ତ ଗ୍ୟାସ୍ ତ ସରିଯାଇଛି। ତ ଗ୍ୟାସ୍ ଏବେ ଯାଏ ଲଗା ବି ଯାଇନି, ଗ୍ୟାସ୍ କାଲି ଆସିଛି ଆଉ ସନ୍ଧ୍ୟାବେଳେ ଆସିଲା ଗ୍ୟାସ୍। ତ ଗ୍ୟାସ୍ଟା ଟିକେ ଟିକେ ଜଳୁଥିଲା, ମୁଁ ଭାବିଲି ବୋଧେ ଗ୍ୟାସ୍ଟା ହେଉଛି ବୋଧେ ଅଛି, ଦେଖିଲା ବେଳକୁ ଗ୍ୟାସ୍ଟା ସରିଗଲା। ତ ଏଠି ମୁଁ ଭାତ ଏଠି ରୋଷେଇ କଲି, ବର୍ତ୍ତମାନ ପାଇଁ ଏଠି ଚିଙ୍ଗୁଡ଼ି କରିବା। ତ ଖୋଲାମେଲାରେ ରୋଷେଇ କରିବାର ମଜା ଗୋଟେ ଅଲଗା ପ୍ରକାର। ତ ବର୍ତ୍ତମାନ ପାଇଁ ମୁଁ ଏଠି ଚିଙ୍ଗୁଡ଼ି ଭାଜୁଛି। ତ ଏଠି ମୁଁ ଆଳୁ ଛୁଇଁ ନାଡ଼ି ତାକୁ ବର୍ତ୍ତମାନ ପାଇଁ ସିଝେଇ ଦେଇଛି। ତ ଆଜି ଗୋଟେ ବଢ଼ିଆ ରକମ ବନେଇବା। ତ ଚାଲନ୍ତୁ, ତ ବର୍ତ୍ତମାନ ଚିଙ୍ଗୁଡ଼ି ସବୁ ଭାଜିଦେଲି, ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ସବୁ କାଢ଼ିଦେଲି।
ପବନ ବଡ଼ ଜୋର ଦଉଛି।
ପବନଟା ବା ବହୁତ ଜୋର, ମାନେ କେତେ କଷ୍ଟ ଦେୟ କରୁଛି। ଆଳୁ ତାପରେ ଲଡ଼ୁର ଟେଷ୍ଟ ଯିଏ ପାଇଛନ୍ତି ସେ ଜାଣିଛନ୍ତି। ଆଉ ଏଠି ମୁଁ ଚୋପା ଛଡ଼େଇ ଦେଇଛି। ତାକୁ ଗ୍ରାଇଣ୍ଡର ଟିକେ କ'ଣ କଲି ନା, ଦୁଇଥର କତରୁ ବୁଲେଇ ଦେଲି। ବୁଲେଇ ଦେଲା ପରେ ତାକୁ କ'ଣ କଲି ନା, ତା ପାଛୁଡ଼ିକି ତାକୁ ଦେଖନ୍ତୁ କେମିତି ଖସାରୁ ତାର ଚୋପା କେମିତି ଅଲଗା ହେଇଯାଉ। କିଛି କିଛି ଚୋପା ବି ଅଛି, ତ ସବୁଗୁଡ଼ା ଚୋପା ବାହାରିଗଲେ ତାର ମଜା କିଛି ଲାଗିବନି। ତ କିଛି ଚୋପା ରଖିନି, ଆଉ କିଛି ଗୋଟେ ବଢ଼ିଆ ଖସା ଲଡ଼ୁ ବନେଇବି। ଏଠି ଡାଲି ହେଉଛି, ମୁଁ ତାକୁ କ'ଣ କରିଛି ନା, ସେମିତି ସେମ୍ ପ୍ରୋସେସ୍ରେ ଗ୍ରାଇଣ୍ଡରରେ ତାକୁ ଟିକେ ଚୋପା ଛଡ଼େଇବା ପାଇଁ କୋଳଥ ଡାଲି ହଉ କି ବିରି ଡାଲି ହଉ, ମୁଁ ତାକୁ କ'ଣ ଟିକେ ଭାଜିକି ତାକୁ କ'ଣ କରେ ନା, ଗ୍ରାଇଣ୍ଡରରେ ଟିକେ ଦୁଇଥର ବୁଲେଇ ଦେବି। ବୁଲେଇକି ତାକୁ ପାଛୁଡ଼ିକି ତାକୁ ଦେଖନ୍ତୁ ଚୋପା କେତେ ସୁନ୍ଦର ଭାଙ୍ଗି ଯାଇଛି, ବଢ଼ିଆ ରକମ ଆଉ ବଢ଼ିଆ ରକମ ହେଇଯାଇଛି। ଏଠି ବି ମୁଁ ତାକୁ ବର୍ତ୍ତମାନ ପାଇଁ ସେମିତି କରିବି, କରିକି ତା ଚୋପା ଗୁଡ଼ା ଟିକେ କାଢ଼ିଦେବି। ତ ଏତିକି କରେ, ବେଶୀ କରେନି, ଗ୍ରାଇଣ୍ଡର ବେଶୀ କରେନି। ତ ପବନ ଜୋରସୋରେ ପବନ ଦେଉଛି, ଆଉ ଅଳ୍ପ ଟିକେ ତାକୁ ଗ୍ରାଇଣ୍ଡର ଟିକେ ଘୁରେଇ ଦିଏ। ତାପରେ ବଢ଼ିଆ ରଙ୍ଗ ଚୋପା ଅଲଗାକୁ ତାର ମଞ୍ଜି ଅଲଗା, ବଢ଼ିଆ ରଙ୍ଗ ହେଇଗଲା। ଖସା ଖସା ନା ବଢ଼ିଆ ଆସୁଛି, ମଜା ପାଇଛି ନେଇକି ନା। ଦେଖ, ଜାଣିଛି ଏ ଖସାର, ଏଇଟା ହେଉଛି ଧଳା ଖସା। ଧଳା ଖସା ସବୁବେଳେ ମିଳେନି। ତ ଆମ ଘର ଭିତରେ ମୋର ଫେଭରାଇଟ୍ ହେଉଛି ଖସା ଲଡ଼ୁ, ଭାଇନାଙ୍କର ଖସା ଲଡ଼ୁ ଫେଭରାଇଟ୍, ଆଉ ହେଉଛି ଅଙ୍କିତର ବି ଫେଭରାଇଟ୍। ତ ଖସା ଲଡ଼ୁ ଖାଇବା ତ ଏଠି ଖସା ଲଡ଼ୁ ବେଶୀ ମିଳେନି, କିନ୍ତୁ ମୁଁ ଘରକୁ ଗଲେ ଆମର ଗୋଟେ ଘରକୁ ଗୋଟେ ଗାଁକୁ ଆସେ ମୁଢ଼ି ନେଇକି, ଆଉ ଖସା ଲଡ଼ୁ ବି ସେ ନେଇକି ଆସେ। ଖସା ଲଡ଼ୁ, ନିମକି ସବୁ ନେଇକି ଆସେ। ମୁଁ ସେଇଠୁ ଖସା ଲଡ଼ୁ ଯେତେବେଳେ ହେଲେ ମୁଁ ନେଇକି ଆସେ, ଦୁଇଟା ଖସା ଲଡ଼ୁ ପକେଟ୍ ନେଇ ଆସେ। ଆଉ ଆଗରୁ ତ 20 ଟଙ୍କା ଥିଲା, ଏବେ 50 ଟଙ୍କା ସେଇ ଖସା ଲଡ଼ୁ ହେଇଛି। 10ଟାକୁ 50 ଟଙ୍କା, 10ଟା କି 12ଟା ଥିବ 50 ଟଙ୍କା। ତ ଆଜି ରବିବାର ଅଛି, ତ ରବିବାରରେ ଟିକେ ଇଆଡ଼ୁ ସିଆଡ଼ୁ କାମ ଗୁଡ଼ା, ଘର କାମ ଟିକେ କରତେ ପଡ଼େ, ଘର କାମ ଟିକେ କରିଦିଏ। ଆଉ ଏଠି ଲାଇଟ୍ଟା ପଡ଼ୁଛି ବୋଲି ମୋବାଇଲଟା ପୁରା ଆଲୋ ଦେଖାଯାଉଛି। ତ ହେଉଛି ମୁଁ ଟିକେ ରବିବାରିଆ ଟିକେ କରିଦିଏ ଏଣୁ ତେଣୁ କାମ, କାରଣ ଡେର ରୋଷେଇ। ତ ମୁଁ ସେଇଥିପାଇଁ କ'ଣ କରେ ନା, ରବିବାରିଆ ସବୁ ଇଆଡ଼ୁ ସିଆଡ଼ୁ କାମ ଟିକେ ହୁଏନି, ପିଲାମାନଙ୍କ ଇଏରେ ଟାଇମ୍ ହେଇକି ଟାଇମ୍ ହୁଏନି। ତ କାଲି ଅଙ୍କିତ ଆଉ ଆପିର ଏକ୍ଜାମ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଖସା ଲଡ଼ୁ କରିକି ନେଇ ଆସିଲି। ତ ମୁଁ କମ୍ ଖସାରେ ମୁଁ କରିଥିଲି ଖସା ଲଡ଼ୁ, ତ ଗୁଡ଼ରେ ମୁଁ ତିଆରି କରିଥିଲି। ତ ମୁଁ ଦେଖୁଥିଲି, ମୁଁ ତ ପ୍ରଥମ ଥର ପାଇଁ ମୁଁ ଖସା ଲଡ଼ୁ ତିଆରି କରିଛି, ମୁଁ ତ କେବେ କରିନଥିଲି। ଆଉ ଘରେ ମୁଁ ଥରେ, ଆମ ଘରେ ବି ଥରେ ମୁଁ ତିଆରି କରିଥିଲି, ସେଇଟା ମାଆଙ୍କ ସହିତ ସାଙ୍ଗରେ ମିଶିକି କରିଥିଲି। କିନ୍ତୁ ଆଜି ମୁଁ ଏକୁଟିଆ ଖସା ଲଡ଼ୁ ତିଆରି କରିଛି। ମୁଁ ଦେଖିବା ଭଲ ହେଉଛି ଖରାପ ହେଉଥିବ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ମୁଁ କାଳେ ଯଦି ଖରାପ ହେଇଯିବ, ତ ସେଥିପାଇଁ ଭିଡ଼ିଓ ବନେଇ ନାହିଁ। ତ କରିସାରିଲା ପରେ ଭିଡ଼ିଓ ବନେଇଲି, କିନ୍ତୁ ବହୁତ ବଢ଼ିଆ ବି ହେଇଛି ଖସା ଲଡ଼ୁ। ଦେଖନ୍ତୁ, ପୁରା ଗରମ ଟିକେ ଟିକେ ଅଛି, କିନ୍ତୁ ବଢ଼ିଆ ରକମ ପାଗ ହେଇକି ଖସା ଲୁଟି ବଢ଼ିଆ ରେଡ଼ି ହେଇଛି, ବଢ଼ିଆ ହେଇଛି ଖସା ଲୁଟି ବି ଲାଗୁଛି, ଆଉ ତାର ସାଇଜ୍ ବି ବଢ଼ିଆ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ଟାଣୁଆ ଯେମିତି ଖସା ଲଡୁ ଯେମିତି ହୁଏ ସେମିତି ହେଇଛି। ତ ଆଉ ଦିନେ ମୁଁ ଖସା ଲଡୁ ମୁଁ ତିଆରି କରିବି, ତ ତିଆରି କଲେ ସେଇଟା ପୁଣି ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କେମିତି ଖସା ଲଡ଼ୁଟି ତିଆରି କରିଛି। ତ ମୋତେ ଲାଗେ ଖସା ଲଡ଼ୁଟି ବହୁତ କଷ୍ଟ କରିବା ପାଇଁ, କିନ୍ତୁ ମୁଁ ଦେଖିଲି ଖସା ଲଡ଼ୁ ବହୁତ ସହଜ, ଆଉ ବହୁତ ସହଜରେ ଖସା ଲଡ଼ୁ ସେ ତିଆରି କରିହେବ। ତ ବଢ଼ିଆ ରଙ୍ଗ ଦେଖନ୍ତୁ, ଖସା ଲଡ଼ୁ ମୋର ତିଆରି ହେଇଗଲା। ତ ପୁରା ତାଜା ତା ତ ଏବେ ତ କୋବି ଆମର ଏଠି 15 ଟଙ୍କା ଲେଖା ଅଛି। ତ ସେ ଆର ପାଳି ତ ଆମର ଥିଲା ହେଉଛି 40 ଟଙ୍କା ଲେଖା, ତ ଗୋଟେ ପାଳି ଆଗରୁ। ତ ଏଇଥରକ ହେଇଛି 15 ଟଙ୍କା ଲେଖା, 15 ଟଙ୍କା ହେଇଛି ବୋଲି ତ ପୁରା ବେଶୀ ଚାଲି ଆସିଛି କୋବି। ତ ଏବେ ତ କୋବି ଚିଲି କୋବି ଏବେ ଫାର୍ଷ୍ଟ ଟାଇମ୍ ବାହାରୁଛି, ତ ଯାହା ବି କରିକି ଖାଇଲେ ଭଲ ଲାଗିବ। ତ ତାପରେ କୋବି ଯେ ଏତେ ଶସ୍ତା ହେଇଗଲା ପରେ କୋବି ଖାଇବା ଜମାରୁ ବି ଭଲ ଲାଗିବନି। ତ ଏବେ ଯାହା କୋବି ଖାଇବ, ତାପରେ ଯେଉଁ ପୋକ ଆସିବ, ଖାଲି କୋବି କମ୍ ପୋକ ଖାଲି ତା ଭିତରେ। ଆଉ ତା ସହିତ ବି ଶାଗଟା ବି ବହୁତ ଭଲ ଲାଗିବ। ତ ଆଜି ଶାଗ ଆଉ କୋବି ଶାଗ, ଚାଲନ୍ତୁ ମୁଁ ଏଇ କୋବି ଶାଗଟା ସବୁ କାଟିକି ଟିକେ ତାକୁ ଶାଗ କରିଦେବା। ମୂଳା ଶାଗ କୋବି ଶାଗ ମିଶେଇକି ମୁଁ ଗୋଟେ ଶାଗ ତିଆରି କରିବି କାଲିକି। ତ ଆଜି ଯଦି ମୁଁ କାଟିକି ରଖିଦେବି, ତ କାଲି ଆରାମସେ ଶାଗ ଗୋଟେ ତିଆରି ହେଇପାରିବ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଗେଟ୍କୁ କଲର୍ କରୁଛି। ତ 2 ବର୍ଷ ହେଇଗଲାଣି କଲର୍ ଦିଆହେଇନି, ତ ଆଜି ମୁଁ ସବୁ କଲର୍ ସବୁ ଦେଉଛି। ଆଜି 11ଟା ପାଖରୁ ମୋର କଲର୍ ଦେବାର ପୁରା ଲାଗି ପଡ଼ିଛି। ହଁ।
ଚାଲନ୍ତୁ ଫ୍ରେଣ୍ଡ, କାଲି ତ ହେଉଛି ମାର୍ଗଶିର ମାସ ତୃତୀୟ ପାଳି। ତ ସବୁ ରକମ ମୁଁ ଫୁଲ, ଗେଣ୍ଡୁ ଫୁଲ, ତ ଦୁବ, ବରକୋଳି ପତର ଆଉ ମୋର ନେଇ ଆସିଲି କୁସୁଙ୍ଗା ପତ୍ର ସବୁ ନେଇ ଆସିଲି। ତ ଆଜି ମୁଁ କଲର୍ ଦେଇକି ମୋ ଅବସ୍ଥା ପୁରା ଇଏ, ମୋ ହାତ ପୁରା କଳା ହେଇଯାଇଛି। ଆଜି ସବୁ କଲର୍ ଦେଉଥିଲି, ତ ଆଜି ଦିନମାନ ପୁରା କଲର୍ରେ ପୁରା ଲାଗି ପଡ଼ିଛି।
ତ ଆଜି ମୁଁ ଗେଟ୍ରେ ସବୁ କଲର୍ କରୁଥିଲି। ତ ଦେଖନ୍ତୁ, ବ୍ଲାକ୍ କଲର୍ଟା ମୁଁ କରିଛି। ତ ଦୁଇପଟେ ଯାକ ମୁଁ କଲର୍ କରିଦେଇଛି।
ଗ୍ରୀନ୍ କଲର୍ଟା ଆଉ ବ୍ଲାକ୍ କଲର୍ଟା କରିଛି। ତ ଏଇ କଲର୍ଟା ରାତିରେ ମୁଁ ବସିକି, ସିଲଭର କଲର୍ଟା ରାତିରେ ମୁଁ କରିବି। ତାର ଏପଟଟା ଦେଖନ୍ତୁ, ଏପଟଟା ବି ମୁଁ କରିଦେଇଛି। ତ ଏଇଟା ହେଇଗଲାଣି, ତ 2 ବର୍ଷ ପାଖାପାଖି ହେଲାଣି, କଲର୍ ହେଇନି। ତ ହାତରେ ଧରାଧରି ହେଇକି ସେ କଲର୍ ସବୁ ଉଠିଗଲାଣି, ତ ସେଥିପାଇଁ ମୁଁ ତାକୁ କଲର୍ କରିଦେଲି। ଦେଖନ୍ତୁ, ତ କଲର୍ ଗ୍ରୀନ୍ କଲର୍ଟା ତ ଶୁଖିଗଲା, କିନ୍ତୁ ବ୍ଲାକ୍ କଲର୍ଟା ଶୁଖୁନାହିଁ। ବହୁତ ବହଳିଆ ଥିଲା, ତ ଜମା ବି ଶୁଖୁନାହିଁ। ତ ସେଥିପାଇଁ ତାକୁ ପୁରା ମେଲା କରିଦେଇଛି। ଆଉ ଯେଉଁଠି ଲାଗୁଛି ସିଏ ଜମା ବି ଛାଡ଼ୁନାହିଁ। ତ ଉପର ଗୁଡ଼ା ମୁଁ ଆହୁରି କଲର୍ ଝୁଣ୍ଟି ପକାଇଦେବା ବାହାରେ। ଏଇଠି ଗୋଟେ ମୁଁ କପଡ଼ା ପକାଇଦେଲି, ନୂଆ କପଡ଼ାରେ। ତ ହାତ ମୋର ଅବସ୍ଥା ପୁରା ନାହିଁ। ତ ସବୁ ସରିଲା ପରେ ତାପରେ ଯାଇ ଟିକେ ହାତ ଫାତ ଧୁଆଧୁଇ କରିମି। ଆଉ ଇଏ କଲର୍ ଜମା ବି ଛାଡ଼ୁନି, ତ ଆକୁ କିରୋସିନରେ ଛଡ଼େଇତେ ପଡ଼ିବ। ମୁଁ କହିଲି ଚାଲ ଝୁଣ୍ଟି ପକେଇ ସାରେ। ଆଉ ତ ଝୁଣ୍ଟି ଦେଖିବେ, ଯେଉଁ ଝୁଣ୍ଟିଟା ଟିକେ ରହିଯାଇଥାଏ, ତାର ଯେଉଁ ବାସ୍ନା, କିନ୍ତୁ ତାର କଲର୍ ବଢ଼ିଆ ହୁଏ। ତ ବର୍ତ୍ତମାନ ପାଇଁ ତାକୁ ମୁଁ ଝୁଣ୍ଟି ବର୍ତ୍ତମାନ ପାଇଁ ପକେଇବି। ତ ଆର ଗୁରୁବାର ତ ଆମ ଦ୍ୱିତୀୟ ପାଳି ତ ଝୁଣ୍ଟି ପଡ଼ିଲାନି, ଆଉ ତ ଏଇ ପାଳି ମୁଁ ତୃତୀୟ ପାଳି ଆମ ଝୁଣ୍ଟି ପଡ଼ୁଛି। ଆଉ ବୁଧବାର ବହୁତ କାମ, ଏତେ କାମ ଯେ ବୁଧବାର। ଏ ଶୁଣ, କେତେ ସୁନ୍ଦର ମୁଁ ପକେଇ ଦେଇଛି ଚନ୍ଦନ ଚନ୍ଦନ ବସି। କେମିତି ବସିଛି, କେମିତି ଚନ୍ଦନ ନା କିସ? କିରୋସିନି କଲାଣି, କିରୋସିନି। ଏଇଟା ପିଠ ଗୁଡ଼ା ରହିଯାଇଥିଲା। ମଶା ଫସା ଆ ଶୁଙ୍ଗୁ ଗେଲ। ବର୍ତ୍ତମାନ ପାଇଁ ମୋ ଝୁଣ୍ଟି ପକା ସରିଗଲା। ତ ଏଇ ଝୁଣ୍ଟିଟା ମୋର ରହିଯାଇଥିଲା 5-6 ଦିନ ଆଗରୁ। ମୁଁ ଝୁଣ୍ଟିଟାକୁ କ'ଣ କରିଥିଲି ନା ପକାଇ ଦେଇଥିଲି ଚାଉଳଟା, ତ ସେଥିପାଇଁ ଚାଉଳଟା ପେଶିକି ରଖିଦେଇଥିଲି ପେଷ୍ଟ କରିକି। ତ ସେଥିପାଇଁ ଝୁଣ୍ଟିଟା ଏତେ ସୁନ୍ଦର କଲର୍ ଆସିଛି। ମାନେ ଏଇଟା ବର୍ତ୍ତମାନ ପାଇଁ ପକେଇଲି, ଶୁଖି ନାହିଁ। ତ ଚାଲନ୍ତୁ ଭିତରକୁ ଯିବା। ତ ଆହୁରି ମୁଁ ପକେଇଥାନ୍ତି, ତ ପିଠଉ ସରିଗଲା, ତ ସେଥିପାଇଁ ଝୁଣ୍ଟି ପିଠଉଟା ସେଥିପାଇଁ ହେଲାନି ଆଉ। ତ ଅଳ୍ପ ସେଥିପାଇଁ ପକେଇଛି। ସବୁଠୁ ବାହାରଟା ବଢ଼ିଆ ରକମ ହେଇଛି। ତ ଏଇଟା ଆମର ଠାକୁରଙ୍କ ସାମ୍ନାରେ, ଆଉ ଏଇଟା ଆମର ତ ଦୁଆର ମୁହଁ, ଏଇଟା ଆମର ଗେଟ୍ ପାଖରେ। ତ ଏଇଟା ଆମର ବାହାରକୁ। ତ ଆପଣମାନେ କମେଣ୍ଟ କରିକି ଜଣାଇବେ ଯେ କେମିତି ଲାଗୁଛି ଝୁଣ୍ଟି। ଆଉ ମୁଁ ଦୀପ ଏଇଠି ମୁଁ ଯାଏ, ତ ସେଥିପାଇଁ ମୁଁ ସେଠି ଝୁଣ୍ଟି ପକାଇ ଦେଇଛି।